ସରକାର ସମସ୍ତ ଗରିବମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଆପଣ ଜାଣିଥିବେ, ଅନେକ ଯୋଜନା, ସରକାରୀ ଯୋଜନା ରହିଛି। କିନ୍ତୁ ଆଜି ଆପଣଙ୍କୁ ଏପରି ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଜଣେ ବିଧବାଙ୍କ କାହାଣୀ। ପାଖାପାଖି 80 ବର୍ଷ ହେଲା ତାଙ୍କୁ। କିଭଳି କୋଉ ପ୍ରକାର ଏ ଘରେ ବସବାସ କରୁଛନ୍ତି ଆପଣ ଦେଖନ୍ତୁ। ଇଏ ଘରେ ରହୁଛନ୍ତି, ତାଙ୍କର କେହି ବି ନାହିଁ। ତାଙ୍କର ପୁଅର ଡେଥ୍ ହେଇସାରିଛି ଏବଂ ବର୍ତ୍ତମାନ ତାଙ୍କର କିଛି ବର୍ଷ ପୂର୍ବରୁ ତାଙ୍କର ହଜବେଣ୍ଡଙ୍କ ବି ଡେଥ୍ ହେଇସାରିଛି ଏବଂ ସେ ଏଇ ଘରେ ଏକାକୀ ରହୁଛନ୍ତି। ଏବଂ ଆପଣ ଯାହା ଦୃଶ୍ୟ ଦେଖିପାରୁଥିବେ, କିଭଳି ଭାବେ ଚଳୁଥିବେ ବୃଦ୍ଧା ମହିଳା, ଅନୁମାନ କରିବେ। ତାଙ୍କର ଯେ ପୂର୍ବ ଘର ଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇସାରିଛି, ବର୍ଷାରେ ଭାଙ୍ଗି ଯାଇଛି। ଆପଣଙ୍କୁ ଦୃଶ୍ୟ ଦେଖିଦେଉଛି, ଇଏ ଥିଲା ତାଙ୍କର ପୂର୍ବର ଘର ଏବଂ ସେଥିରୁ ବି କିଛି ତାଙ୍କୁ ସରକାରଙ୍କ ତରଫରୁ କିଛି କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ଦିଆଯାଇ ପାରିନାହିଁ। ଏପରି ସ୍ଥଳେ ଏଇ ବୃଦ୍ଧା ମହିଳା ଏକାକୀ ଏଇ ଘରେ କିଭଳି ଚଳୁଛନ୍ତି, ତାହା ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିବେନି। ଆସନ୍ତା କିଛି ପଚାରି ବୁଝିବା କିଭଳି ଚଳୁଛନ୍ତି, କ'ଣ ସବୁ ଅସୁବିଧା ରହିଛି।
କଏରୀ।
କଏରୀ କାଣା?
କିସାନ।
କିସାନ। ତମର ଗାଁଟା କାଣା?
ବାଜିପାଲି।
ବାଞ୍ଜିପାଲି ଖଡ଼ିଆପଡ଼ା ନି?
ହଁ।
ତମକୁ କେତେ ବର୍ଷ ହେଲାନ କହ ତ?
ଅନୁମନିଆ।
80 ଫସି ପାଖାପାଖି ହେଲାନ?
ହଁ, ହେଇଥିବା ନ।
ହଁ, ବେଲେ ତମେ ଏକଲା ଥିସ, କେନ୍ତା କରି ଚଲୁଛ? ରାନ୍ଧି ବାଢି କେନ୍ତା କରୁଛ କହ ତ ଟିକେ।
ରାନ୍ଧିକିରି ଖାଇସି କହ, ମୋର୍ ଚୁଇଲ ସବୁ ଅଛି।
ଏ ଅନ୍ଧାରେ ଲାଇନ ଫାଇନ ଅଛି କେ? ନା ଲାଇନ?
ନାଇଁ, ନାଇଁ ନ। ଏଇନେ ଧରଉଥିଲେ ଯେ କହିଲି ଦିନେ କା ଧରେଇ ଦିଅ ତ ବୋ। ଗୁଟେ ନାଇଁ ଦେଲେ।
ନି ଧରାଲେ ନି?
ବେଲେ ୟା ତ ତାର ଏହେନ ଦେଇଦିଅ ଏନୁ କି ଗୁଟେ କହିଲି, ନାଇଁ ଦେଲେ। ହଁ।
ବେଲେ ଏଛେନ୍ କେତେ ଭତ୍ତା ପାଉଛ?
ପାଇସି।
1000 ପାଉଛ ନା?
ହଁ।
ତମକୁ ତ ପାଖାପାଖି 80 ହେଇ ତମେ ଯେନ୍ ଭଳିଆ ଦିଶୁଛ।
ହଁ ତ।
ନାଇଁ କି?
ହଁ ତ।
ଆଚ୍ଛା, ରାସନ କାର୍ଡ ଚାଉଳ କେତେ ପାଉଛ?
ଚାଉଳ 2 ବର୍ଷ 2 ମାସ ଦେସି, 10 କେଜି ପାଇସି ଗୋ। ସତ କଥା କାଁ କରି।
10 କେଜି? ତ 10 କେଜି ତମକୁ ତ ନାଇଁ ପୁରୁଥିବା ତାପରେ?
ନାଇଁ ପୁରେ। ଘିନସି।
କେନ୍ତା କରସ?
ଘିନସି।
ଘିନସ ପେ?
ହଁ।
ସେ ଭତ୍ତା ପଇସାରୁ ଘିନୁଛ?
ହଁ, ମାସେ ଥି 200 ଟଙ୍କା ଫେର ଘିନସି। ମାସେ।
ବେଲେ ତୁମର ସ୍ୱାମୀ କେତେ ଦିନ ମରିଗଲେନ?
କେତେ ନି ବରଷ ହେଇଗଲା।
ଆଉ ତୁମର ପୁଅ ବି ଆଗରୁ କେତେ ବର୍ଷ କହ?
3-4 ବରଷ ହେଇଥିବା ନ ଗୋ। ବଡ଼ଖା ପିଲା ଆଗଲି ମଲା।
ହଁ ହଁ
ସାନ ପିଲା ପଛେ ମଲା। ଉତାର କୁତାର ମରିଛନ୍।
ହଁ, ହେନ୍ତା ତମେ ଏଛେନ୍ ଏକଲା ଅଛ?
ନାଇଁ, ଏକଲା ଅଛେ, ମୋର ବହ ବି ଅଛେ ଯେ ସେ କମେଇ ଖାଇ ଯାଇଛେ।
ହଁ ହଁ ଏଛେନ୍ ତ ତମେ ଏକଲା ଅଛ ଏନ?
କମେଇ ଖାଇ ହଁ, ଏକଲା ଅଛି।
ଇ ଯେନ୍ ଧସକି ଏଟା ହେଟା ତମର ଘର ହେଟା?
ଇଟା ସବୁ ଆ କହ ତ ହେଡୁ।
ଥିଲା ଧସକି ଏଟା?
ହଁ, ସେ
ଏଟା କେନ୍ତା ଧସକିଲା ଏଟା?
ଇଟା ବର୍ଷା ଧସିଗଲା, ମୋର ବହ ନାଇଁ ସାଜଲା ଗୋ।
ହଁ, ଏ ଧସକି ଗଲା ଯେ ସେ କ୍ଷତିପୂରଣ ପଇସା ପଇସି ନାଇଁ ମିଲି କେଁ?
ନାଇଁ।
କହିଥିଲ?
କିଛି କିଛି କିଛି।
ଆରଆଇ କେ କହିଥିଲ?
କହିଥିଲେ। କହିଲେ କହିଲେ ନାଇଁ ଦେଲା।
ନାଇଁ ଦେଲେ? ଆଚ୍ଛା, ଏଛେନ୍ ତୁମେ ଏଇ ଅନ୍ଧାର ଭିତରେ ଏନ ତ ଲାଇନ ଫାଇନ କିଛି ନ ରହୁଛ ଯେ ତମକୁ ଡର ଡୁରା ନି ଲାଗେ, ଯେହେତୁ ପତରା ବାଗି ଦିଶୁଛି ଜାଗାଟା?
ପତରା ହେଟା କେତେ ଘିଚିବ ଗୋ, ହେତ୍କି ଘିଚି।
ହଁ ଯେ ଡର ଲାଗ୍ସି କି ନା ଲାଗେ ନ?
ନାଇଁ ଲାଗେ, କେନକି ଯିବୁ ବୁଆ?
ଅଭ୍ୟାସ ହେଇଗଲାନ।
ହଁ, ଅଭ୍ୟାସ।
କେନକି ଯିବ ନାଇଁ?
ଆଉ କେନକି ଯିବୁ ଗୋ ବୁଆ? ଏଇ ତ ଥିସି ହାଁସଲାଟେ ରଖିଛେଁ ଯେ ସେ ହାଁସଲାଟ କେନ୍ତା କରିକି ସେ ହତା ବତା।
ତମକୁ ଘର ବି ତ ଏତ୍କି ତ ନି ମିଲେ କି ମିଳିଥିଲା ଆଗରୁ?
ନାଇଁ, ଗୁଠେ ଗୁଠେ କିଛି କିଛି ନି ମିଲେ। ଇଟା ଧସକି ଗଲା, ଇଟା ଧସକି ଗଲା ବେଲେ ସେ ମୋର ବହ ତୋରଟା ଭଲ ଅଛି ରେ, ଏଡ଼େ ଜବର ଘର ଛା କହିଲୁ। ମୁଇଁ ଯାଏସି ଖର ଦେଇ, ସେ ବୁଢା ଯାଏସି ଆନସୁ ଆମରଟା କାମ
ହେ ଟାଇମରେ ଗଲେ ଏଛେନ୍ ତ ତମ ବୁଢା ବି ନିନ ନା?
ହଁ।
ବୁଢା ଭିଲ୍ଲା କି ପୁଅ ମାନେ ଭିଲ୍ଲା।
ହୁଁ।
ଇମାନେ କେନ୍ତା ଚଲୁଛନ୍ ଗୋ, କହ ତ ଟିକେ। ଏକଲା ଅଛନ୍ ଏଇ ଜାଗାରେ ଦେଖୁଛୁ ଆମେ, କେନ୍ତା?
ଏକଲା ଏକଲା ଅଛନ୍, ରାନ୍ଧିକେ ଖାଉଛନ୍, ତାଙ୍କର ବହ ଯାଇଛେ କମେଇ।
ହଁ, ନାଇଁ, ତାକୁ ଯେନ୍ ବୟସ ହେଲାନ, ଏଠି ରାନ୍ଧିକିରି ଖାଇବାଟା ତ ଯେନ୍ ଘର ଅଛି ନ ସାପ ଘର ଡର ଅଛି।
କେନ୍ତା କର୍ମା କହ, ତାକ୍ ତ ପୁଅ ବହ ନାଇଁନ ବୋଲେ ରାନ୍ଧିକେ ଖାଉଛନ୍।
କହୁଛେ ଯେ ମୁଇଁ ତ ଯେତେ ବତ୍ତା ରହିଛେ ଗୋ, ମତେ ଟିକେ ଘର ଟିକେ ଦିଅ, ରହିପାରମି ମୁଇଁ। ମୋର ତ କିଏ ନାଇନ ଏଛେନ୍ ଯେ ଦେଖୁଛନ୍ ଆଇଛନ୍ ଇଆଡ଼େ।
ଯାହା ଆପଣ ଦେଖିପାରୁଥିଲେ ବୃଦ୍ଧାଙ୍କ କାହାଣୀ, ପାଖାପାଖି 80 ବର୍ଷ ହେଲାଣି ତାଙ୍କୁ, ଭତ୍ତା ତ ପାଉଛନ୍ତି କିଛି, କିନ୍ତୁ ଯୋଉ ଅବସ୍ଥାରେ ରହୁଛନ୍ତି ଆପଣ ଦୃଶ୍ୟ ଦେଖେଇ ଦଉଛି। ଇଏ ହେଉଛି ସେ ଘର। ଏଭଳି ଘରେ, ଏଭଳି ଜାଗାରେ ଯୋଉଠି ସାପ ବି ବାହାରିବ, ନିଜେ ପାଖାପାଖି ଏତେ ବୟସର ରାନ୍ଧି ନିଜେ ଖାଉଛନ୍ତି, ଯାହାକି ନିଶ୍ଚିତ ଭାବରେ ସମସ୍ତଙ୍କୁ ବ୍ୟଥିତ କରୁଛି। ଏବଂ ସରକାରକୁ ଏଠି ଆମର ଅନୁରୋଧ ରହିବ, ତାଙ୍କ ପାଇଁ ନିଶ୍ଚିତ ଭାବରେ କିଛି ସରକାରୀ ଯୋଜନାରୁ କିଛି ଘର ଦିଆଗଲେ ନିଶ୍ଚିତ ଭାବରେ ସେ ଉପକୃତ ହେବେ। ଅମ୍ବାଭୋନା ବ୍ଲକ ଲଖନପୁର ଗ୍ରାମ ପଞ୍ଚାୟତ ବାଞ୍ଜିପାଲି ଗ୍ରାମ ଖଡ଼ିଆପଡ଼ାରୁ ହରିଶ କୁମାର ଭୋଇ, HD Odia.